ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଭିଜୁଆଲ, କେମିତି ଏଠାରେ ଜମିଛି ହଜାର ହଜାର ଲୋକଙ୍କ ଭିଡ଼। ଆଉ ଏହି ଭିଡ଼ରେ କିଏ ପୋଲିସ ଗାଡ଼ି ଉପରେ ଚଢ଼ି ଫିଲ୍ମ ଷ୍ଟାଇଲରେ ଗାଡ଼ି କାଚକୁ ଭାଙ୍ଗୁଛି ତ ଆଉ କିଏ ଗାଡ଼ି ଉପରକୁ ଢେଲା ପଥର ଫିଙ୍ଗୁଛି। ଇଏ କେଉଁ ସାଧାରଣ ଗାଡ଼ି ନୁହେଁ, ପୋଲିସ ଗାଡ଼ି। ଆପଣ ଭାବୁଥିବେ ଏଠାରେ ଏମିତି କାହିଁକି ଉତ୍ପାତ ହେଉଛନ୍ତି ଲୋକେ। ପ୍ରକୃତ ଘଟଣା ହେଉଛି, ଏଠାରେ ପୋଲିସକୁ ମହଙ୍ଗା ପଡ଼ିଛି ଅମାନିଆଙ୍କୁ ସାବାଡ଼ କରିବା। କୋଭିଡ ନିୟମ ଉଲ୍ଲଂଘନ କରି ଚାଲିଥିଲା ଚଇତି ପର୍ବ। ଗୋଟିଏ ସ୍ଥାନରେ ଜମା ହୋଇଥିଲେ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକ। ଆଉ ଏକଥା ଜାଣିବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ହେଲେ ଲୋକଙ୍କୁ ବୁଝାଇବ କି ତଡ଼ିବ କ'ଣ, ଓଲଟା ଆକ୍ରମଣର ଶିକାର ହେଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଦେୱାନବାହାଳି ଗାଁରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଦେୱାନବାହାଳି ଗାଁରେ ଚଇତି ପର୍ବ ପାଳନ କରାଯାଉଥିଲା। କୋଭିଡ ନିୟମକୁ ଉଲ୍ଲଂଘନ କରି ହଜାର ହଜାର ଲୋକ ଏକଜୁଟ ହୋଇଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ହେଲେ ପୋଲିସ ଗାଡ଼ିକୁ ଦେଖି ତାତି ଯାଇଥିଲେ ଲୋକେ। ସତେ ଯେମିତି କରୋନା ମହାମାରୀକୁ ନେଇ କୌଣସି ଚିନ୍ତା ନାହିଁ ଏମାନଙ୍କର। ପୋଲିସକୁ ନ ଡରି ଯିଏ ଯେପରି ପାରିଲା ଆକ୍ରମଣ କଲା। ପୋଲିସ ଗାଡ଼ିକୁ ଭାଙ୍ଗିରୁଜି ଚୁରମାର କରିଦେଇଥିଲେ। ଲୋକଙ୍କ ଆକ୍ରୋଶ ଦେଖି ଘଟଣାସ୍ଥଳକୁ ଯାଇଥିବା ପୋଲିସ କର୍ମଚାରୀମାନେ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କଲେ। ତେବେ ଲୋକଙ୍କ ଆକ୍ରମଣରେ ଶରତ ଥାନା ଏଏସ୍ଆଇ ବିଶ୍ୱଜିତ ଦାସ ମହାପାତ୍ର ଗୁରୁତର ହୋଇଥିବା ବେଳେ ଜଣେ ହୋମଗାର୍ଡ ଏବଂ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ଗୁରୁତର ଏଏସ୍ଆଇଙ୍କୁ ଚିକିତ୍ସା ପାଇଁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ପରେ ଅନ୍ୟ ଆହତ କନେଷ୍ଟବଳ ଓ ହୋମଗାର୍ଡଙ୍କୁ ମଧ୍ୟ ବାରିପଦା ମେଡିକାଲକୁ ପଠାଯାଇଛି।
କାଲି ଆମେ ଖବର ପାଇଥିଲୁ ପ୍ରଥମେ ସନ୍ଧ୍ୟାବେଳେ। ଆମେ ସେଇଠି ଗ୍ୟାଦରିଂ ହେଇଛନ୍ତି କରୋନା ପାଇଁ, ପାଖାପାଖି 5-6 ହଜାର ଲୋକ ଗ୍ୟାଦରିଂ ହେଇଛନ୍ତି, ଡୁବାନ ନାଚ ହେଉଛି। ତେଣୁ ୱାଇସି ମୁଁ ଜଣାଇଲି, କପ୍ତିପଦା ୱାଇସିକୁ। କପ୍ତିପଦା ୱାଇସି ଆମକୁ କହିଲେ ସେ ବନ୍ଦ କରିବା ପାଇଁ, କରୋନା ସମୟରେ ସେ ଗ୍ୟାଦରିଂ ହେବନି। ଆମେ ମୋର ରାତି 10:30 ପାଖାପାଖି ମୋ ଷ୍ଟାଫ୍ ନେଇକି ଗଲି। ଗଲାବେଳକୁ ସବୁ ପଳେଇଲେ, ଗାଡ଼ି ଦେଖିକି ପଳେଇଲେ ଯେ। ତାପରେ ହଠାତ୍ ସବୁଆଡ଼େ ଚାରିଆଡ଼େ ଘେରିଗଲେ ଆମକୁ। ଘେରି ଆସିକି ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କଲେ। ମନା କଲି ମୁଁ। ମୁଁ କହିଲି, ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି କରନ୍ତୁନି, ଆପଣଙ୍କ ଭଲ ପାଇଁ ଆମେ ଆସିଛୁ। କରୋନା ସମୟରେ ଗ୍ୟାଦରିଂ ହେବା କଥା ନୁହେଁ, ଆପଣମାନେ ଯେ ଯାହା ଘରକୁ ଯାଆନ୍ତୁ।
ପୋଲିସ କର୍ମଚାରୀ କେତେ ଜଣଙ୍କୁ ଆକ୍ରମଣ ହେଇଛି?
ମୁଁ ଏଏସ୍ଆଇ, ମୁଁ ଆଉ ଆମ 2 ଜଣ ହୋମଗାର୍ଡ଼ ଆଉ ଆମ ଷ୍ଟାଫ୍ ବି ଇଞ୍ଜୁର୍ଡ଼ ହେଇଛନ୍ତି।
ଆପଣମାନେ ସେଠି ରେସ୍କ୍ୟୁ ହେଲେ କେମିତି?
ରେସ୍କ୍ୟୁ ଆମେ ଜୀବନ ବିକଳରେ ସବୁ ଲୁଚିକି ପଳେଇ ଆସିଲୁ। ତାପରେ SDO ସାହେବ ଆଉ OIC ଯାଇକି ଆମକୁ ଆଣିଲେ।
ଗତକାଲି ଆମେ ଯେତେବେଳେ ଖବର ପାଇଲୁ ଯେ ସେଠି ଚଇତି ପର୍ବ ହେଉଛି ବୋଲି, ତାପରେ ଆମେ ଯାଇଥିଲୁ। ସେଠି ପ୍ରବଳ ଲୋକ ଗ୍ୟାଦରିଂ ହେଇଛନ୍ତି, ତାଙ୍କର ନାଚ ଗୀତ ଚାଲିଛି ଆଉ କ'ଣ ଜୁଆ ଫୁଆ ବି ଖେଳ ହେଉଥିଲା। ତାପରେ ଆମେ ସେଠି ଯାଇକି ଆଉ ଇଏ ବାଲା କମିଟି ବାଲାକୁ ଖୋଜିଲୁ, ପାଇଲୁନି। ତାପରେ ସରପଞ୍ଚକୁ ଖୋଜିଲୁ, ତାଙ୍କୁ ଡକେଇ ପଠେଇଲୁ। ସରପଞ୍ଚ ବି ଦେଖା ଦର୍ଶନ କିଛି ଦେଲେନି କି କେହି ଆମ କଥା ଶୁଣିଲେନି। ତାପରେ ଆମ ପାଖରେ ଏତେ ଫୋର୍ସ ଇଏ ନଥିଲେ, ସଫିସିଏଣ୍ଟ ଫୋର୍ସ ନଥିଲେ। ଆମେ 3-4 ଜଣ ଯାଇଥିଲୁ। ଆମ ଗାଡ଼ି ଦେଖି ଯେଉଁ ନାଚୁଥିଲେ ସେ ସବୁ ଛିନଛତର ହେଇକି ଗାଡ଼ି ଦେଖି ଦୌଡ଼ିକି ପଳେଇଲେ। ଆଉ ଆମେ ଗାଡ଼ି ଯେମିତି ଠିଆ ହେଇଛି, ତାପରେ ଲୋକ ଘେରି ଯାଇକି ଦାସ ମହାପାତ୍ର ସାର୍ ତାଙ୍କୁ ବାଡ଼େଇଛନ୍ତି, ତାପରେ ଛାତିରେ ବାଡ଼େଇଛନ୍ତି ଆଉ ବ୍ୟାକ୍ ସାଇଡ଼ରୁ ବାଡ଼େଇଛନ୍ତି। କନେଷ୍ଟବଳ ନା ଜଣେ ହୋମଗାର୍ଡ଼ ପିଲା ଯିଏ। ହଁ ଆଜ୍ଞା, ଗାଡ଼ିର ଅବସ୍ଥା ପୁରା କାଚ ଫାଚ ସବୁ, ତାର ଯେଉଁ ଲାଇଟ୍ ସବୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି ସବୁ।
ତେବେ ଘଟଣାକୁ ନେଇ ଗାଁ ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ହିଁ କୁହନ୍ତୁ, ଏଭଳି ଅମାନିଆଙ୍କ ପାଇଁ ଆଜି ସ୍ଥିତି ଉଦ୍ବେଗଜନକ, ତଥାପି ଚେତୁନାହାନ୍ତି ଏମାନେ। ମୟୂରଭଞ୍ଜ ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।